ଆଜି ବିଜେଡିର ପ୍ରାର୍ଥୀ ଫାଇନାଲ। ତିନି ଆଶାୟୀଙ୍କୁ ନବୀନ ନିବାସରୁ ଡକରା। ସେପଟେ ନୂଆପଡ଼ାରେ ତିନି ଦଳର ମିଶ୍ରଣ ପର୍ବ। ନୂଆପଡ଼ାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଚାର ମଇଦାନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ପୁଣି ଇସ୍କନର ମନମାନି, ଅଦିନରେ ପାଳନ କଲା ରଥଯାତ୍ରା। ଋଷିକେଶରେ ଗତ 7 ତାରିଖରେ ଅନୁଷ୍ଠିତ ହୋଇଥିଲା ଅଦିନିଆ ରଥଯାତ୍ରା। ସେପଟେ ସ୍ୱିଗିରେ ମାତ୍ର 49 ଟଙ୍କାରେ ମିଳୁଛି ମହାପ୍ରଭୁଙ୍କ ଅନ୍ନପ୍ରସାଦ। ଶ୍ରୀମନ୍ଦିର ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ଅଭିଯୋଗ। ବାଲେଶ୍ୱର ଟାଉନ ଥାନା ସିନେମା ଛକରେ ଅଗ୍ନିକାଣ୍ଡ। ଜଳିଗଲା 4 ମହଲା ଷ୍ଟେସନାରୀ ଦୋକାନ। ନିଆଁ ଲିଭା କାମରେ ଅଗ୍ନିଶମ ବାହିନୀ। ସେପଟେ ଗଞ୍ଜାମ ଖଲିକୋଟରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା 3 ମହଲା ଘର। ଅଳ୍ପକେ ବର୍ତ୍ତିଲେ 11 ଜଣ। କୋଣାର୍କରୁ ଯୁବକଙ୍କୁ ଅପହରଣ। ସାମ୍ନାକୁ ଆସିଲା କିଡନାପ ବେଳର ସିସିଟିଭି ଭିଜୁଆଲ। ଭୁବନେଶ୍ୱର ଜୟ ଚକ୍ରବର୍ତ୍ତୀଙ୍କୁ ଅପହରଣ ଅଭିଯୋଗ। ସାଙ୍ଗମାନଙ୍କ ସହ କୋଣାର୍କ ବୁଲିବାକୁ ଆସିଥିଲେ। କାର ଅଟକାଇ ଯୋଉ ଜବରଦସ୍ତ ଉଠାଇ ନେଲେ ଦୁର୍ବୃତ୍ତ। ପୋଲିସର ତନାଘନା। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ବନ୍ଧା ହେଲେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ। ୱାସିଫ ଅଲ୍ଲୀଙ୍କୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ଗିରଫ ସଂଖ୍ୟା 6କୁ ବୃଦ୍ଧି। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ନେବ ପୋଲିସ। ମେଲାଣି ନେବେ ମା। ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜାର ଆଜି ଭସାଣି ଉତ୍ସବ। ମିଳିତ ଭସାଣିରେ ସାମିଲ ହେବେ 15 ମେଢ଼। ରାତି 12ଟା ସୁଦ୍ଧା ବିସର୍ଜନ ସାରିବାକୁ ସମୟ ଧାର୍ଯ୍ୟ। ଶାନ୍ତି ଶୃଙ୍ଖଳା ପାଇଁ 24 ପ୍ଲାଟୁନ ଫୋର୍ସ ମୁତୟନ।